ଆଜି ମୁଁ ବନେଇବାକୁ ଯାଉଛି ରେଷ୍ଟୁରାଣ୍ଟ ଷ୍ଟାଇଲର ଡାଲି, କିନ୍ତୁ ବିନା ପିଆଜ ରସୁଣରେ। ଆପଣମାନେ ଯେଉଁମାନେ ବ୍ରତ କରୁଛନ୍ତି, ଘରେ ଉପବାସ କରୁଛନ୍ତି, ନିଶ୍ଚିତ ଏମିତି କରିକିନା ଖାଇପାରିବେ। ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ଉପରେ କ୍ଲିକ୍ କରନ୍ତୁ, ତାହେଲେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆସନ୍ତୁ ଏବେ ଆରମ୍ଭ କରିବା। ମୁଁ ଏଠି ନେଇଛି ଡାଲି। ଡାଲି ମୁଁ ଏଠି ଗୋଟେ କପ୍ ନେଇଥିଲି। ତାକୁ ଅଧଘଣ୍ଟେ ପାଇଁ ପ୍ରଥମେ ମୁଁ ଧୋଇ ଦେଇଥିଲି। ଧୋଇକି କିଛି ପାଣିରେ ତାକୁ ଭିଜେଇକି ରଖିଦେଇଥିଲି। ଅଧଘଣ୍ଟେ ଭିତରେ ଡାଲି ଟିକେ ଫୁଲି ଯାଇଛି, ମାନେ ଖୋଲି ଯାଇଛି, ଆଉ ଟିକେ ଅଧିକ ମଧ୍ୟ ହେଇଯାଇଥିଲା। ଏବେ ଗୋଟେ ପ୍ରେସର୍ କୁକର୍ ନେଇ ସେଥିରେ ମୁଁ ସେ ଡାଲିକି ଓଜାଡ଼ି ଦେଉଛି। ତ ପ୍ରେସର୍ କୁକର୍ରେ ଡାଲି ଓଜାଡ଼ିଲା ପରେ ସେଥିରେ ମୁଁ ଏବେ ପାଣି ଦେଇଦେବି। ଯଦି ଆପଣ ଗୋଟେ କପ୍ ଡାଲି ନେଉଛନ୍ତି, 4 କପ୍ ମୁଁ ଏଠି ପାଣି ଦେଇଛି। ତ ଏଠି ଦେଖନ୍ତୁ, ହଳଦୀ ହାଫ୍ ଚାମଚ, ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇଦେବେ ଆଉ ଆକୁ ସିଟି ଦେଇଦେବେ। ହାଇ ଫ୍ଲେମ୍ରେ ରଖିକିନା ଦୁଇଟା ସିଟି ଦେଇଦେବେ। ତାପରେ ତାକୁ ଅଟୋମେଟିକ୍ ଏୟାର ଛାଡ଼ିବା ପାଇଁକା ଛାଡ଼ିଦେବେ। ମନେ ରଖିଥିବେ, ଡାଲିକୁ ଲୋ ଫ୍ଲେମ୍ରେ ବସେଇବେନି, ନହେଲେ ସେ ଅଧିକ ସିଝିଯିବ। ତ ଗୋଟା ଗୋଟା ଡାଲିକୁ ବି ରଖିବେନି। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ ପ୍ରଥମେ ଗରମ କରିଦେଇଛି। ସେଥିରେ କିଛି ରିଫାଇଣ୍ଡ ଅଏଲ୍, ମାନେ 2 ଚାମଚ ଦେଇଛି। ତା ସହିତ ହାଫ୍ ଚାମଚ ଘିଅ ଦେଇଛି। ଆପଣ ଚାହିଁଲେ ଘିଅ ଦେଇପାରିବେ, ନହେଲେ ତାକୁ ସ୍କିପ୍ କରିବେ। ଯଦି ଘିଅ ଦିଅନ୍ତି, ତା'ର ଟେଷ୍ଟଟା ଆଉ ଦୁଇ ଗୁଣ ବଢ଼ିଯିବ। ଭଲସେ ତେଲ ତାତିବା ପରେ ଗୋଟେ ଚାମଚ ମୁଁ ଏଠି ଜିରା ଦେଇଦେଲି ଆଉ ଅଦାକୁ ମୁଁ ଏଠି କୋରିକି ରଖିଥିଲି, ହାଫ୍ ଚାମଚ ଅଦା ଦେଇଦେଲି। ଅଦାକୁ କିଛି ସମୟ ପାଇଁ ଫ୍ରାଏ କରିଦେବା, ମାନେ ଗୋଟେ ମିନିଟ୍ରୁ କମ୍ ପର୍ଯ୍ୟନ୍ତ। ତାପରେ ଏଠି ଦେଖନ୍ତୁ, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କାଟିକି ସେଥିରେ ମୁଁ ଏବେ ପକାଇ ଦେଉଛି। ତାକୁ କିଛି ସମୟ ପାଇଁ ଫ୍ରାଏ କରିବି, ଗୋଟେ ମିନିଟ୍। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ତାକୁ ମୁଁ ଘୋଡ଼େଇକିନା ରଖିଦେଉଛି, ଯେମିତିକି ଟମାଟୋଟା ଭଲସେ ସିଝିବା ଦରକାର। ଏବେ ଦେଖନ୍ତୁ, ମୁଁ ଘୋଡ଼ା କାଢ଼ି ଦେଉଛି। ଟମାଟୋ ସିଝି ଆସିଛି। ଆଉ ଟିକେ ଟିକେ ଖଡ଼ିକାରେ ତାକୁ ମୁଁ ଏବେ ଫ୍ରେଶ୍ କରିଦେବି। ଆଉ ଯେତିକି ନ ସିଝିଥିବ, ମସଲା ଭଲସେ ଟମାଟୋ ମିଶିକିନା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଟମାଟୋକୁ ମୁଁ ଭଲସେ ଏମିତି ସ୍ମାଶ୍ କରିସାରିଲା ପରେ ସେଥିରେ ହାଫ୍ ଚାମଚ ହଳଦୀ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଏସବୁକୁ ଦେଇକିନା ମୁଁ ତାକୁ ଭଲସେ ଗୋଳେଇ ଦେବି। ଟୋଟାଲ୍ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ଆଉ ଯଦି ଦେଖନ୍ତୁ, ମସଲା ଯଦି ଆପଣଙ୍କର ଲାଗି ଆସୁଥିବ ନା, ସେଥିରେ 2-3 ଚାମଚ ପାଣି ଦେଇଦେବେ, କାହିଁକି ନା ଶୁଖିଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପଡ଼ିଛି ନା, ତ ଲାଗିଯିବ। ଆଉ ଦେଖନ୍ତୁ, ଏଇଠି ଭଲସେ ତେଲ ରିଲିଜ୍ ହେଲା ପରେ ଡାଲିକୁ ମୁଁ ଏଥିରେ ଦେଇଦେଉଛି। ଆଉ ଡାଲିକୁ ଦେଖନ୍ତୁ, ମୁଁ ଅଧିକ ସିଝିବାକୁ ଦେଇନି କି ଗୋଟା ଗୋଟା ମଧ୍ୟ ରଖିବାକୁ ଦେଇନି। ଠିକ୍ ଆପଣ ଏଇ କନସିଷ୍ଟେନ୍ସି ରଖିବେ ଆଉ ଏମିତିକା ଡାଲିଟାକୁ ଏତିକି ସିଝିବାକୁ ଦେବେ। ଆଉ ଦେଖନ୍ତୁ, ୟାକୁ ମୁଁ ଭଲସେ ଗୋଳେଇ ଦେଲା ପରେ ତାକୁ କସ୍ତୁରୀ ମେଥିକି ଟିକେ ହାଲକା ଗରମ କରିଦେଇକିନା ହାତରେ ଏମିତି ଦଳିକିନା ତାକୁ ଡାଲିରେ ପକାଇଦେବେ। ତ ଏଇଟା ହେଲା ଆମର ନର୍ମାଲ ଘରେ ବନାଯାଉଥିବା ଡାଲି, କିନ୍ତୁ କସ୍ତୁରୀ ମେଥି ପକାଇଲା ପରେ ତା'ର ଟେଷ୍ଟ ଟିକେ ଅଲଗା ପ୍ରକାରର ଆସେ। ତ ଏବେ ମୁଁ ତାକୁ ଟିକେ ଫୁଟିବାକୁ ଦେଇକିନା ଘୋଡ଼ା ଲଗାଇଦେବି 3 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଯେଉଁ କସ୍ତୁରୀ ମେଥିର ସ୍ମେଲଟା ଡାଲି ସହିତ ଭଲସେ ମିଶିଯିବ। ଆପଣ କସ୍ତୁରୀ ମେଥିକୁ ଥରେ ପକାଇକି ଦେଖନ୍ତୁ, ଯେକୌଣସି ତରକାରୀ କରୁଛନ୍ତି କିମ୍ବା ଡାଲି କରୁଛନ୍ତି, ତା'ର ଟେଷ୍ଟଟା ନା ଆଉ ଟିକେ ବଢ଼ିଯିବ। ଆପଣ ତ ଦେଖିପାରୁଥିବେ, ଡାଲି ଭଲସେ ହେଇଯାଇଛି। ଏଇଟା ଆମର ଘରୋଇ ଡାଲି, ତାକୁ କିନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲର ଛୁଙ୍କ ଦେବାର ଅଛି, ଯେମିତିକି ରେଷ୍ଟୁରାଣ୍ଟ ଷ୍ଟାଇଲର ଲୁକ୍ ଆସିବ। ସେଥିପାଇଁ ଆମେ କ'ଣ କରିବା, ଗୋଟେ ଜାଗାରେ ଟିକେ ମୁଁ ଘିଅ ନେଇଛି। ଘିଅକୁ ଭଲସେ ଗରମ କଲା ପରେ ଗୋଟେ ଚାମଚ ଜିରା ଆଉ ସେଥିରେ ଗୋଟେ ପିଞ୍ଚ ହେଙ୍ଗୁ ଦେଲି। ଆଉ ସେଥିରେ ମୁଁ ଏବେ ଦେଇଦେଉଛି ଶୁଖିଲା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା ଏଠି ତିନିଟା ମୁଁ ଦେଇଛି। ଏସବୁକୁ ଟିକେ ଲୋ ଫ୍ଲେମ୍ରେ ଫ୍ରାଏ କରିଦେବେ। ଲଙ୍କା ଗୁଣ୍ଡ ପକାଇଲା ପରେ ତାକୁ ବେଶୀ ସମୟ ରଖିବେନି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ଯେଉଁ ଜାଗାରେ ମୁଁ ଡାଲିକି କାଢ଼ିଛି, ତା ଉପରେ ନେଇକିନା ଏହାକୁ ମୁଁ ମିକ୍ସ କରିଦେବି। ତ ଏହାର ଲୁକ୍ ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଆସୁଛି। ତ ଆପଣମାନେ ବିନା ପିଆଜ ରସୁଣରେ ଯେଉଁମାନେ ଘରେ ଖାଇବାକୁ ଚାହୁଁଥିବେ ନା, ଏମିତି ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ତା'ର ଟେଷ୍ଟଟା ବହୁତ ସୁନ୍ଦର ଆସିବ। ଆଉ କସ୍ତୁରୀ ମେଥି ପକାଇବାକୁ ଜମାରୁ ବି ଭୁଲିବେନି, ଏହା ଟେଷ୍ଟଟାକୁ ଦୁଇଗୁଣ ବଢ଼େଇ ଦେବ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟସ୍ କରିବେ।